ଭାରତ ଗସ୍ତରେ ଆସିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ସନାଏ ତାକାଇଚି। ଏହି ଅବସରରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଜାପାନର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅନୁଷ୍ଠିତ ହୋଇଛି। ଉଭୟ ନେତା ଅର୍ଥନୈତିକ ଏବଂ ଶକ୍ତି ସୁରକ୍ଷାକୁ ଅଧିକ ମଜବୁତ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନର ଅନିଶ୍ଚିତତା ଭରା ସମୟରେ ଭାରତ ଏବଂ ଜାପାନ ପାଇଁ ଅର୍ଥନୈତିକ ଏବଂ ଶକ୍ତି ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏଥିପାଇଁ ଉଭୟ ଦେଶ ଏକ ମିଳିତ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏହି ଚୁକ୍ତି ମଧ୍ୟରେ ସେମି କଣ୍ଡକ୍ଟର, କ୍ୱାଣ୍ଟମ୍ ଟେକ୍ନୋଲୋଜି ଏବଂ ଆଡଭାନ୍ସ ମ୍ୟାଟେରିଆଲ୍ସ ଭଳି ରଣନୈତିକ କ୍ଷେତ୍ରରେ ସପ୍ଲାଇ ଚେନ୍କୁ ଅଧିକ ଦୃଢ଼ କରାଯିବ। ଏହା ବ୍ୟତୀତ ଶକ୍ତି ସୁରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ ନେଇ ଇଣ୍ଡିଆ ଜାପାନ ବାୟୋଗ୍ୟାସ୍ ଇନିସିଏଟିଭ୍ ଆରମ୍ଭ କରାଯାଇଛି। ଏହା ଅଧୀନରେ ଭାରତରେ 1000ଟି ବାୟୋଗ୍ୟାସ୍ ଏବଂ ଜୈବ ସାର କାରଖାନା ସ୍ଥାପନ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ପ୍ରକଳ୍ପ ସରକାରଙ୍କ ଗୋବରଧନ ଯୋଜନାକୁ ଅଧିକ ବଳ ଯୋଗାଇବ। ଏହାଦ୍ୱାରା ଦେଶର ଗ୍ରାମାଞ୍ଚଳରେ ସ୍ଥାୟୀ ବିକାଶ, ସମୃଦ୍ଧି ଏବଂ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ସହଯୋଗ ଆଗାମୀ ଦିନରେ ଭାରତ ଜାପାନ ସମ୍ପର୍କକୁ ଏକ ନୂତନ ଶିଖରରେ ପହଞ୍ଚାଇବ ବୋଲି ଆଶା କରାଯାଉଛି। ଭାରତ ଗସ୍ତରେ ଆସିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଜାପାନର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଉଭୟ ନେତା ଅର୍ଥନୈତିକ ଏବଂ ଶକ୍ତି ସୁରକ୍ଷାକୁ ଅଧିକ ମଜବୁତ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନର ଅନିଶ୍ଚିତତା ଭରା ସମୟରେ ଭାରତ ଓ ଜାପାନ ପାଇଁ ଅର୍ଥନୈତିକ ଏବଂ ଶକ୍ତି ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏଥିପାଇଁ ଉଭୟ ଦେଶ ଏକ ମିଳିତ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏହି ଚୁକ୍ତି ମାଧ୍ୟମରେ ସେମି କଣ୍ଡକ୍ଟର, କ୍ୱାଣ୍ଟମ୍ ଟେକ୍ନୋଲୋଜି ଏବଂ ଆଡଭାନ୍ସ ମ୍ୟାଟେରିଆଲ୍ସ ଭଳି ରଣନୈତିକ କ୍ଷେତ୍ରରେ ସପ୍ଲାଇ ଚେନ୍କୁ ଅଧିକ ଦୃଢ଼ କରାଯିବ। ଏହା ବ୍ୟତୀତ ଶକ୍ତି ସୁରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ ନେଇ ଇଣ୍ଡିଆ ଜାପାନ ବାୟୋଗ୍ୟାସ୍ ଇନିସିଏଟିଭ୍ ଆରମ୍ଭ କରାଯାଇଛି। ଏହା ଅଧୀନରେ ଭାରତରେ 1000ଟି ବାୟୋଗ୍ୟାସ୍ ଏବଂ ଜୈବ ସାର କାରଖାନା ସ୍ଥାପନ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ପ୍ରକଳ୍ପ ସରକାରଙ୍କ ଗୋବରଧନ ଯୋଜନାକୁ ଅଧିକ ବଳ ଯୋଗାଇବ। ଏହାଦ୍ୱାରା ଦେଶର ଗ୍ରାମାଞ୍ଚଳରେ ସ୍ଥାୟୀ ବିକାଶ, ସମୃଦ୍ଧି ଏବଂ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ସହଯୋଗ ଆଗାମୀ ଦିନରେ ଭାରତ ଜାପାନ ସମ୍ପର୍କକୁ ଏକ ନୂତନ ଶିଖରରେ ପହଞ୍ଚାଇବ ବୋଲି ଆଶା କରାଯାଉଛି। ଭାରତରେ ଜାପାନ ପ୍ରଧାନମନ୍ତ୍ରୀ, ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଲା ଦ୍ୱିପାକ୍ଷିକ ଚୁକ୍ତି। ଭାରତରେ ଜାପାନର ନିବେଶ ବଢ଼ିବ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଜାପାନ ସହ ବହୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କରେ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଉଭୟ ନେତା ଅର୍ଥନୈତିକ ଏବଂ ଶକ୍ତି ସୁରକ୍ଷାକୁ ଅଧିକ ମଜବୁତ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନର ଅନିଶ୍ଚିତତା ଭରା ସମୟରେ ଭାରତ ଏବଂ ଜାପାନ ପାଇଁ ଅର୍ଥନୈତିକ ଏବଂ ଶକ୍ତି ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏଥିପାଇଁ ଉଭୟ ଦେଶ ଏକ ମିଳିତ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏହି ଚୁକ୍ତି ମଧ୍ୟରେ ସେମି କଣ୍ଡକ୍ଟର, କ୍ୱାଣ୍ଟମ୍ ଟେକ୍ନୋଲୋଜି ଏବଂ ଆଡଭାନ୍ସ ମ୍ୟାଟେରିଆଲ୍ସ ଭଳି ରଣନୈତିକ କ୍ଷେତ୍ରରେ ସପ୍ଲାଇ ଚେନ୍କୁ ଅଧିକ ଦୃଢ଼ କରାଯିବ। ଏହା ବ୍ୟତୀତ ଶକ୍ତି ସୁରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ ନେଇ ଇଣ୍ଡିଆ ଜାପାନ ବାୟୋଗ୍ୟାସ୍ ଇନିସିଏଟିଭ୍ ଆରମ୍ଭ କରାଯାଇଛି। ଏହା ଅଧୀନରେ ଭାରତରେ 1000ଟି ବାୟୋଗ୍ୟାସ୍ ଏବଂ ଜୈବ ସାର କାରଖାନା ସ୍ଥାପନ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ପ୍ରକଳ୍ପ ସରକାରଙ୍କ ଗୋବରଧନ ଯୋଜନାକୁ ଅଧିକ ବଳ ଯୋଗାଇବ। ଏହାଦ୍ୱାରା ଦେଶର ଗ୍ରାମାଞ୍ଚଳରେ ସ୍ଥାୟୀ ବିକାଶ, ସମୃଦ୍ଧି ଏବଂ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ସହଯୋଗ ଆଗାମୀ ଦିନରେ ଭାରତ ଜାପାନ ସମ୍ପର୍କକୁ ଏକ ନୂତନ ଶିଖରରେ ପହଞ୍ଚାଇବ ବୋଲି ଆଶା କରାଯାଉଛି। ଭାରତ ଗସ୍ତରେ ଆସିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଜାପାନର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଉଭୟ ନେତା ଅର୍ଥନୈତିକ ଏବଂ ଶକ୍ତି ସୁରକ୍ଷାକୁ ଅଧିକ ମଜବୁତ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନର ଅନିଶ୍ଚିତତା ଭରା ସମୟରେ ଭାରତ ଓ ଜାପାନ ପାଇଁ ଅର୍ଥନୈତିକ ଏବଂ ଶକ୍ତି ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏଥିପାଇଁ ଉଭୟ ଦେଶ ଏକ ମିଳିତ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏହି ଚୁକ୍ତି ମାଧ୍ୟମରେ ସେମି କଣ୍ଡକ୍ଟର, କ୍ୱାଣ୍ଟମ୍ ଟେକ୍ନୋଲୋଜି ଏବଂ ଆଡଭାନ୍ସ ମ୍ୟାଟେରିଆଲ୍ସ ଭଳି ରଣନୈତିକ କ୍ଷେତ୍ରରେ ସପ୍ଲାଇ ଚେନ୍କୁ ଅଧିକ ଦୃଢ଼ କରାଯିବ। ଏହା ବ୍ୟତୀତ ଶକ୍ତି ସୁରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ ନେଇ ଇଣ୍ଡିଆ ଜାପାନ ବାୟୋଗ୍ୟାସ୍ ଇନିସିଏଟିଭ୍ ଆରମ୍ଭ କରାଯାଇଛି। ଏହା ଅଧୀନରେ ଭାରତରେ 1000ଟି ବାୟୋଗ୍ୟାସ୍ ଏବଂ ଜୈବ ସାର କାରଖାନା ସ୍ଥାପନ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ପ୍ରକଳ୍ପ ସରକାରଙ୍କ ଗୋବରଧନ ଯୋଜନାକୁ ଅଧିକ ବଳ ଯୋଗାଇବ। ଏହାଦ୍ୱାରା ଦେଶର ଗ୍ରାମାଞ୍ଚଳରେ ସ୍ଥାୟୀ ବିକାଶ, ସମୃଦ୍ଧି ଏବଂ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ସହଯୋଗ ଆଗାମୀ ଦିନରେ ଭାରତ ଜାପାନ ସମ୍ପର୍କକୁ ଏକ ନୂତନ ଶିଖରରେ ପହଞ୍ଚାଇବ ବୋଲି ଆଶା କରାଯାଉଛି। ଭାରତରେ ଜାପାନ ପ୍ରଧାନମନ୍ତ୍ରୀ, ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଲା ଦ୍ୱିପାକ୍ଷିକ ଚୁକ୍ତି।
ଭାରତରେ ଜାପାନର ନିବେଶ ବଢ଼ିବ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଜାପାନ ସହ ବହୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କରେ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି।